ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ channel Odia fitness and lifestyle. Friends, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି ଆଉ ଯେଉଁଟାକି ନର୍ଥ ଇଣ୍ଡିଆରେ ବହୁତ ଫେମସ୍ ଆଉ ବହୁତ ଲୋକ ଖାଆନ୍ତି, ସବୁ ଲୋକଙ୍କୁ ଭଲ ଲାଗେ। ଆଉ ଏଠିକା ଲୋକ ତ ପାଗଳ ହେଇଯାଆନ୍ତି ତାକୁ ଖାଇବା ପାଇଁ। ତାଙ୍କ ଆଗରେ ଆପଣ କେତେ ବି ଭଲ ଜିନିଷ ରଖନ୍ତୁ, ସେ ସୋରିଷ ଶାଗ ମକା ରୁଟି ଆଗରେ ସେ କିଛି ବି ଖାଇବେନି। ତ ବହୁତ ଫେମସ୍, ଶୀତ ଦିନେ ପ୍ରାୟ ସମସ୍ତେ ଏଇଠି ବନାନ୍ତି। ତ ମୁଁ ବି ଆଜି ବନେଇଛି ଆଉ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି ସୋରିଷ ଶାଗ ଏବଂ ମକା ରୁଟିରେ ବନେଇବା।
ଦେଖନ୍ତୁ, ମୁଁ ଏଇଠି ଶାଗ ନେଇଯାଇଛି। ଶାଗ ମଧ୍ୟରୁ ମୁଁ ନେଇଛି ବଥୁଆ ଶାଗ, ସୋରିଷ ଶାଗ, ମେଥି ଶାଗ ଏବଂ ପାଳଙ୍ଗ ଶାଗ। ଆଉ କିଛି ରସୁଣ କାଟିକି ମଧ୍ୟ ରସୁଣ, ଲଙ୍କା, ଅଦା ନେଇଯାଇଛି। ଆଉ ପ୍ରଥମେ ମୁଁ ଶାଗକୁ ବହୁତ ଭଲ ଭାବରେ ଧୋଇ ନେଇଛି। ତାପରେ ତାକୁ ଛୋଟ ଛୋଟ କାଟିକି କୁକରରେ ମୁଁ ରଖିଦେଉଛି। ଆଉ ମୁଁ ଏଠି କୁକରରେ 2 ମିନିଟ୍ ପରେ ଆର କଭର୍ ଲଗାଇବି ଆଉ ଅଦା, ରସୁଣ, ଲଙ୍କା ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଉଛି। କୁକରରେ ଗୋଟେ ସିଟି ଆସିବା ପରେ ମୁଁ ଆକୁ ବାହାର କରିଦେଉଛି ଏବଂ ୟାକୁ ମିକ୍ସରରେ ଏବେ ନେଇଯିବି, ଆର ଗୋଟେ ପେଷ୍ଟ ବନେଇ ନେବି। ଆଉ ଆକୁ ମୁଁ ଥଣ୍ଡା ହେବା ପାଇଁ ଦେବି, ତାପରେ ମୁଁ ଆର ପେଷ୍ଟ ବନେଇବି। ଦେଖନ୍ତୁ, ଏପଟେ ମୁଁ କଢ଼େଇ ଗୋଟେ ନେଇଯାଇଛି ଆଉ କଢ଼େଇରେ କିଛି ତେଲ ମଧ୍ୟ ନେଇଛି। ଟିକେ ଗରମ ହେବା ପରେ ମୁଁ ଏଥିରେ କଟା ରସୁଣ, ଅଦା, ଲଙ୍କା ରଖିଥିଲି, ତାକୁ ପକାଇଦେଲି। ତାପରେ ଟିକେ ଭାଜି ନେବା ପରେ କାଟିକି ରଖିଥିବା ପିଆଜ ମଧ୍ୟ ମୁଁ ଆଡ଼୍ କରିଦେଉଛି ଆଉ ଲୁଣ ମଧ୍ୟ ଏହି ସମୟରେ ଆଡ଼୍ କରିଦେବି। ତାପରେ ଦେଖନ୍ତୁ, ମୁଁ କିଛି ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିକି ଆଉ ଆକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି।
ଏବେ ଦେଖନ୍ତୁ, ମୋର ପେଷ୍ଟ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଏଇ ମସଲାରେ ଏଇ ପେଷ୍ଟକୁ ମୁଁ ନେଇଯିବି। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ନା ଏଇଟା ଯେଉଁ କଢ଼େଇରେ, ପ୍ରାୟ ଲୋକ କଢ଼େଇରେ ହିଁ ବନାନ୍ତି, କୁକରରେ ଜମା ୟୁଜ୍ କରନ୍ତିନି, ଯେଉଁଟା ଟ୍ରାଡ଼ିସନାଲ୍ we ମୁଁ ଆପଣମାନଙ୍କୁ କହୁଛି। ବଟ୍ ଏବେ ଆଜିକାଲିକା ଲୋକ କୁକରରେ ୟୁଜ୍ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ମକା ପାଉଡ଼ର ୟୁଜ୍ କରୁଛି, ମକା ଅଟାକୁ, କାରଣ ତାର ଟିକେ ଥିକନେସ୍ ବଢ଼େଇବା ପାଇଁ। ଆଉ ଲୋକେ ମକା ଅଟା ବା ଏମିତି କିଛି ୟୁଜ୍ କରନ୍ତି ଯେଉଁଟାକି ଥିକନେସ୍ ବଢ଼ିଥାଏ। ଆଉ ଏବେ ରେଡ଼ି ହେଇଯାଇଛି। ଆଉ ଆର ଗୋଟେ ଛୁଙ୍କ ଏବେ ମୁଁ ଲଗେଇବି, ତଡ଼କା ଲଗେଇବି। ମୁଁ ଘିଅ ନେଲି, ହିଙ୍ଗୁ ନେଇଗଲି, କଟା ଲଙ୍କା ଏବଂ ରସୁଣ ମଧ୍ୟ ନେଇଗଲି। ଆଉ ତାପରେ ମୁଁ ଆ ଉପରେ ତାକୁ ଢାଳିଦେବି। ଦେଖନ୍ତୁ, ମୋର ଶାଗ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମକା ରୁଟି ବନେଇବା। ଆଉ ମକା ରୁଟି ପାଇଁ ମୁଁ ଏଠି ମକା ଅଟା ନେଇଯାଇଛି ଆଉ ଏଥିରେ କ'ଣ ଲୁଣ ଟିକେ ଆଡ଼୍ କରିଦେଲି। ଆଉ ତାପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବହୁତ ଭଲ ଭାବରେ ଚକୁଟିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ମକା ରୁଟି ବନେଇବା ଆଉ ବାଜରା ରୁଟି ବନେଇବା ଟିକେ କଷ୍ଟ ହେଇଥାଏ, ବଟ୍ ଟେଷ୍ଟ କିନ୍ତୁ ବହୁତ ଭଲ ଥାଏ ଆଉ ହେଲ୍ଦି ମଧ୍ୟ ଏସବୁ ଜିନିଷ। ତ ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ। ଶୀତ ଦିନରେ ପ୍ରାୟ ଏଠି ଲୋକ ମକା ରୁଟି ଆଉ ବାଜରା ରୁଟି ଏଇଭଳି ଖାଆନ୍ତି। ତ ଦେଖନ୍ତୁ, ଆଉ ମୁଁ କେମିତି ପଲିଥିନ୍ର ୟୁଜ୍ କରିକି ବନେଇଲି ମୋର ମକା ରୁଟି। ଆଉ ବହୁତ ଟିକେ କଷ୍ଟ ତ ଥିଲା, ବଟ୍ ଟେଷ୍ଟ
ବହୁତ କଷ୍ଟ ଆଉ ବଟ୍ ମୁଁ ଟ୍ରାଏ କରୁଛି। ଦୁଇଟି ତାୱାରେ ମୁଁ ବନଉଛି, କାରଣ ଏଇଟା ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ବଟ୍ ସେଥିପାଇଁ ଦୁଇଟା ତାୱା ମୋତେ ୟୁଜ୍ କରିବାକୁ ପଡ଼ୁଛି। ଆଉ ମୁଁ ହାତରେ ଏବେ ବନଉଛି। ମୁଁ ଗୋଟେ ପଲିଥିନରେ ବନେଇଥିଲି ଆଉ ଏଇଗୁଡ଼ା ସବୁ ହାତରେ ବନଉଛି।
ସୋରିଷ ଶାଗ ବନେଇଛି।
ସୋରିଷ ଶାଗ ବନଉଛି।
ମକା ରୁଟି ବନେଇଛି।
ମକା ରୁଟି ବନଉଛି।
ଆପଣମାନେ ଖାଇବାକୁ ଆସନ୍ତୁ।
ଆପଣମାନେ ଖାଇବାକୁ ଆସନ୍ତୁ।
ବୋଲ, ଆପଣମାନେ।
ଆପଣମାନେ।
ମୁଁ ତ ଦେଖି ବୋଲ, ଆପଣମାନେ।
ଆପଣମାନେ।
ଖାଇବାକୁ।
ଖାଇବାକୁ।
ଆସନ୍ତୁ।
ଆସନ୍ତୁ।
ମୁଁ ବହୁତ ଟେଷ୍ଟି ବନେଇଛି।
ମୁଁ ବହୁତ ଟେଷ୍ଟି ବନଉଛି।
ହଁ, ମୋ ମାମା ବହୁତ ଟେଷ୍ଟି ବନେଇଛି।
ମୋ ମାମା ବହୁତ ଟେଷ୍ଟି ବନଉଛି।
ଆସନ୍ତୁ ଖାଇବା।
ଆସନ୍ତୁ ଖାଇବା।
ଫ୍ରେଣ୍ଡସ୍, ଖାଇବା ବହୁତ ଟେଷ୍ଟି ବନିଛି ଆଉ ସମ୍ପୂର୍ଣ୍ଣ ମୁଁ ଆଜି ନର୍ଥ ଇଣ୍ଡିଆ ଷ୍ଟାଇଲରେ ବନେଇଛି। ଆଉ ଦେଖନ୍ତୁ, ସାଙ୍ଗରେ ବି ଲସି ବି ରଖିଛି, କାରଣ ଏଠି ଲୋକ କେବେ ବି ଖାଇବା ସହିତ ପାଣି ପିଅନ୍ତିନି, ସାଙ୍ଗରେ ଲସି ହିଁ ପିଅନ୍ତି। ଆଉ ମୋର ବି ଏମିତି ଅଭ୍ୟାସ ହେଇଯାଇଛି କି ମୁଁ ଖାଇବା ବେଳେ କେବେ ବି ଖାଇବା ସାଙ୍ଗରେ ପାଣି ପିଏନି। ଖାଇବାର 40 ମିନିଟ୍ ଆଗରୁ ବା ଅଧଘଣ୍ଟା ଆଗରୁ ମୁଁ ପାଣି ପିଏ ବା ଖାଇବା ପରେ ଅଧଘଣ୍ଟେ ପରେ ମୁଁ ପାଣି ପିଏ। ତ ମୁଁ ବି ଏଠି ଆଜି ଲସି ରଖିଛି। ଆପଣମାନେ ବି ବନାନ୍ତୁ, ବହୁତ ଟେଷ୍ଟି। ଆଉ ଖାଲି ଟେଷ୍ଟି ଯୋଗୁଁ ହିଁ ମୁଁ ଖାଉନି, ବହୁତ ହେଲ୍ଦି ମଧ୍ୟ, କାରଣ ସବୁ ପ୍ରକାର ଶାଗ ଏଥିରେ ମିଶିଛି। ତ ଅବଭିୟସଲି ବହୁତ ଟେଷ୍ଟି ସହିତ ହେଲ୍ଦି ବି ଅଛି। ଆମେ ତ ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।